ମାଲବୋଝେଇ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ। କୋରାପୁଟରୁ ବିଶାଖାପଟ୍ଟନମ ଯାଉଥିବା ବେଳେ କୋରାପୁଟରୁ ସୁକୁ ମଧ୍ୟରେ ମାଲଗାଡ଼ି ଲାଇନଚ୍ୟୁତ। ବନ୍ଦ ରହିଛି ରେଳପଥରେ ଗାଡ଼ି ଚଳାଚଳ। ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଭୁବନେଶ୍ୱର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଆଗାମୀ ଦିନରେ କୌଣସି ରାଜ୍ୟକୁ ମିଳିବ ନାହିଁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା। ସମ୍ବନ୍ଧ ଫିନ୍ସର୍ଭ କମ୍ପାନୀ ଏମ୍ଡି ଦୀପକ କିଣ୍ଡୋଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। 109 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ହୋଇଥିଲେ ଗିରଫ। ଭାରତରେ ଦୁଇଟି ଅଫିସ ବନ୍ଦ କଲା ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର। ମୁମ୍ବାଇ ଓ ଦିଲ୍ଲୀ ଅଫିସକୁ ବନ୍ଦ କଲା ଟ୍ୱିଟର। ବେଙ୍ଗାଲୁରୁର ଦକ୍ଷିଣୀ ଟେକ୍ ହବ୍ରେ ଥିବା ଅଫିସ ଚାଲିବ। ମୁମ୍ବାଇ ଓ ଦିଲ୍ଲୀ ଅଫିସ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ଜାମୁଝରୀରେ ହେବ ଦେଶର ସବୁଠୁ ବଡ଼ ଜେଲ୍। 50 ଏକର ଜାଗାରେ 2500 କଏଦୀଙ୍କ ପାଇଁ ହେବ ବ୍ୟବସ୍ଥା। ଜେଲ୍ରେ ରହିବ ଅତ୍ୟାଧୁନିକ ବାୟୋମେଟ୍ରିକ୍ ସିଷ୍ଟମ। ଜାମୁଝରୀକୁ ସ୍ଥାନାନ୍ତରଣ ହେବ ଝାରପଡ଼ା ଜେଲ୍। ଏବଂ ବଲାଙ୍ଗୀରରେ ସଂସ୍କୃତି ଭବନ ଉଦ୍ଘାଟନ ବେଳେ ବିଜେଡି ଓ କଂଗ୍ରେସ ମୁହାଁମୁହିଁ। କଂଗ୍ରେସ କର୍ମୀଙ୍କ ଠେଲାପେଲାରେ ବିଜେଡିର ମହିଳା କାଉନସିଲର ଆହତ, ଥାନାର ହେଲେ ଦ୍ୱାରସ୍ଥ।